ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣଶ୍ରୟେ ଗୁଣାମୟେ ନାରାୟଣୀ ନମସ୍ତୁତେ। ଶକ୍ତି ଦଉତ୍ ମା ଆମକେ, ଆଉ ଆମର ସବୁ ପ୍ରକାର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହେଉ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲରେ ଥିବେ। ଆଉ ମୁଇଁ ପମି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେ। ଆଉ ଆଜ୍ ହଉଛି ନବରାତ୍ରିର ସପ୍ତମୀ ଆଉ ଭାଇ ଜୁତିଆ। ସବୁ ବେନ୍ମାନେ ଉପାସ ରହିଥିବେ, ମୁଇଁ ବି ରହିଛେ, ଲେକିନ୍ ମୁଇଁ ରାଉରକେଲା ଯାଇ ନାଇଁ ପାରବାର୍, କିନ୍ତୁ ଏଇଟା ସରିଲେ ଯିବି। ଯିଏ ଯେନେ ଥିଲେ ବି ଭାଇ ବହେନର ସମ୍ପର୍କ ସବୁଠୁ ମଧୁର ସମ୍ପର୍କ। ଆଉ ଦେଖୁନ୍, ମୁଇଁ ଏଛେନ୍ ଫୁଲ୍ ତୁଲି ଆସିଛେ, ଫୁଲ୍ ନେଇକରି ଯିବି ମନ୍ଦିର। ତାପରେ ଆଜ୍ ଯେନ୍ ଭୋଗ ବନାବି, ମୁଇଁ ହେଥିର୍ ରେସିପି ଆପଣମାନଙ୍କୁ ଘରେ ନିଶ୍ଚୟ ଦେଖାମି। ତ ଚାଲୁନ୍ ଯିମା।
ଶାରଦୀୟ ନବରାତ୍ରର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ। ଇହାଦେ ସକାଲର 8 ବାଜିଛେ ଆଉ ମୁଇଁ ଭୋଗର ଯୋଗାଡ଼ କରୁଛେ। ଆଜକା ମୁଇଁ ବନାମି ବେସନର ଲଡ଼ୁ। ଆଜ୍ ହଉଛି ନବରାତ୍ରର ସପ୍ତମୀ, ତ ମା କାଳରାତ୍ରିଙ୍କର ପୂଜା ହେବା। ମା କାଳରାତ୍ରି ଯିଏକି କାଳୀ ମା, ତ ତାଙ୍କୁ ଆଜ୍ ଭୋଗ ଲାଗ୍ବା ଖିଚିଡ଼ି ନାଇଁ ତ ଖିରି। ଖିରି ତ ମୁଇଁ ଆପଣମାନଙ୍କୁ ଡେଲି ଦେଖେଇ ନାଇଁ ପାରବାର୍, କାଏଁ ଡେଲି ମୁଇଁ ଭୋଗ ଲଗଉଛେଁ ଖିରି, ଆଉ ଭିଡ଼ିଓ ଲମ୍ବା ହେଇଯିବା ବୋଲିକିରି ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍। ତ ମୁଇଁ ଆଜ୍ ଭୋଗ ଲଗାମି ମାନେ ବେସନର ଲଡ଼ୁ। ତ ଯୋଗାଡ଼ ଯନ୍ତ୍ର ଚାଲିଛି। ଦେଖୁନ୍, କଢ଼େଇ ଗରମ ହେଇଗଲାନ, 2 ଚାମଚ ଘି ଦେଇ ଦେଇଛେ ଆଉ 2 କପ୍ ବେସନ ବି ପକେଇଛେ। ସେଇ ହିସାବରେ ମାପିକରି ତାକେ ଭଲ ଭାବରେ ଫ୍ରାଏ କରିଦେବି, ଭାଜିଦେବି। ଦେଖିବି, ଭାଜିଲା ବେଲକି ଚାରିଆଡ଼େ ଘରଟା ସାରା ମଗମଗେଇ ଯିବା ଘିର ବାସ୍ନା। ତ ଆପଣମାନେ ଗାଇଜ୍ ଜାନିଥିବେ, ଏଛେନ୍ ରାତିରେ ଥଣ୍ଡା ପଡ଼ୁଛେ, ରାତିରେ ଟିକେ ଟିକେ ଥଣ୍ଡା ଲାଗୁଛେ, ବେଶୀ ନାଇଁ ଲାଗ୍ବାର୍। ସେଥିର୍ଲାଗି ଯେନ୍ମାନେ ସକାଲୁ ଭୋର 4:30, 5 ବଜେ ଗାଧୁଛନ୍, ଥଣ୍ଡା ଅଂଶଟା ରହୁଛେ, ତ ଥଣ୍ଡା ଥଣ୍ଡା ଲାଗୁଛେ। ତ ଗାଇଜ୍ ଦେଖୁନ୍, ମୁଇଁ ଏଛେନ୍ ବାଦାମ ବି ପକେଇଦେଲି ତାର୍ ସାଙ୍ଗେ, ତାକେ ଭଲ ଭାବରେ ଟିକେ ଫ୍ରାଏ କରିଦେମି। ବୁରା କହିଲେ ସେଇଟା ଯେନ୍ଟାକି ଆମେ ଚିନିର ପେଷ୍ଟ ବା ପତଞ୍ଜଲିର ବୁରା ପେଷ୍ଟ ମିଲୁଛି, ନହେଲେ ଆପଣ ଘରେ ଯଦି ଦାନା ଚିନି ଅଛି, ମୋଟା ମୋଟା ଦାନାର ଚିନି, ତାକେ ଗ୍ରାଇଣ୍ଡରରେ ପେଷ୍ଟ କରିଦେବେ, ଚିନିଟା ପେଷ୍ଟ ହେଇଯିବା। ସେ ଚିନିକେ ଆପଣ ଏ ବେସନ ହାଲୁଆତି ପକେଇ ପାରବେ। ଇଲାଚି ପାଉଡ଼ର ବି ଟିକେ ପକେଇଦେବେ। ଆଉ ଆପଣ ଜାନିକରି ଘି ବି ପକାବେ, ଯଦି ଘି କମ୍ ହଉଛେ ଆପଣ ସେଇ ହିସାବରେ ଘି ବି ପକାବେ। ଆଉ ତାକେ ଭଲସେ ସାନି କରି ଟିକେ, ଦେଖୁନ୍, ମୁଇଁ ବୁରା ପକେଇଦେଲି। ବୁରା ଚିନି ଘରେ ଥିଲା, ହେଥିଲାଗି ପକେଇଦେଲି। ଆଉ ଏଟାକେ ଭଲ ଭାବରେ ମିଶେଇଦେବି। ମିଶେଇକିରି ତାକେ ଗୋଲ ଗୋଲ କରିଦେବି। ଗୋଲ କରି ଦେଖୁନ୍, ମିଶେଇ ଦଉଛେ। ଆଉ ତା ସାଙ୍ଗେ ସାଙ୍ଗେ ବାବୁ ସାଙ୍ଗେ କଥା ଲାଗୁଛେ। ବାବୁ କହୁଛେ, "ମାମା, ଏଇଟା କେନ୍ତା କରି ହେବା ବେସନ ଲଡ଼ୁ, କେତେବେଲେ ହେବା?" ଛୁଆମାନଙ୍କର ତ ଏନ୍ତା ଥିସି, ଆପଣମାନେ ଜାଣୁଥିବେ। ଯାହା ବି କହୁଥିବେ, କଢ଼େଇରୁ ପୁରା ତଲେ ମାନେ ପ୍ଲେଟ୍ରେ ଦେଇଦେଲେ ଯେ ଏଟାକେ କେନ୍ତା କରି କରବ, ସେ ସବୁ ମୋତେ ପଚରଉଛି। ମୁଇଁ ତାକେ ଦେଖେଇ ଦେଖେଇକରି କହୁଛେ, ଏନ୍ତା କରାହେସି, ଫେର୍ ଲଡ଼ୁ ବନା ହେବା। ତ ଲଡ଼ୁ ବନାଲା ପରେ ମୁଇଁ ଲଡ଼ୁକେ ଗୋଲ ଗୋଲ କରିବି। ଦେଖନ୍ତୁ, ମୁଇଁ ଘି ବି ଆଡ଼୍ କରୁଛେ, ଘି କମ୍ ହେଇଯାଇଥିଲା, ତ ଏନ୍ତା କରିକିରି ମୁଇଁ ତାକେ ଗୋଲ କରିଦେବି ଆଉ ଉପରେ ଗୋଟେ କିସମିସ୍ ଲଗେଇଦେବି। ଘି ଥି ସାନି ଦେବେ, ଘି ଥି ଏନ୍ତା ଅଟା ସାନଲା ବାଗିର୍ ସାନି ଦେବେ, ପାନି ବିଲକୁଲ ନାଇଁ ଦେବେ, ନହେଲେ ତାର ଟେଷ୍ଟ ଲଡ଼ୁ ନାଇଁ ବନେ ଆଉ ଟେଷ୍ଟ ବି ନାଇଁ ଆସେ। ତ ଗାଇଜ୍ ଦେଖୁନ୍, ମୋର ହେଇଗଲାନ। ଏଟାକେ ମୁଇଁ ଗୋଲ ଗୋଲ କରିଦେବି ଇହାଦେ। ଆଉ ଦେଖିବେ, ଘରେ ଛୁଆଟେ ଥିଲେ କିନି ପାଖେ ଆକଟ ଠିଆ ହେଇଥିବା ଦେଖୁଥିବେ, ସେମାନେ ୱାଚ୍ କରୁଥିସନ୍, ଅନୁସରଣ କରୁଥିସନ୍, କାଣା ବନା ହଉଛି କିଚେନ୍ ଥି। ସବୁ ଛୁଆମାନଙ୍କର ଘର ଘରର ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଯେତେବେଲେ କିଛି ବନଉଥିବେ, ଛୁଆମାନେ ଠିଆ ହେଇକରି ଦେଖୁଥିସନ୍। ଏଇଟା ହିଁ ତ ତାଙ୍କର ଶିଖିବାର ସମୟ। ତ ଏନ୍ତା ପୂଜା ପାଠ ଲଡ଼ୁ ବନାଲେ ତ ଛୁଆମାନେ ଆଉ ପାସୁ ଯିବେ କାଏଁ, ସେ ପାଖେ ନଥିସନ୍। ତ କୌଶିକ ବି ହେନ୍ତା ଦେଖୁଛି। ଆଉ ଦେଖୁନ୍, ହେଇଗଲାନ, ପ୍ଲେଟ୍ଟେ ଆନଲି ଆଉ ତାକେ ଗୋଲ ଗୋଲ କରିଦେମି। ଗୋଲ କରିକିରି ଲଡ଼ୁ ଦେଖୁନ୍, ମୁଇଁ ଯେନ୍ତା କରୁଛେ ଆପଣମାନଙ୍କୁ ସେୟାର କରୁଛେ। ପୂଜାର ପ୍ଲେଟ୍ଟା ଆନି ଆସିଛେ, ଏକାଥରେ ହେଇନେ ଦେଇଦେମି। ଏନ୍ତା ହାତେ ଗୁଲା ଗୁଲା କରିକିରି ଟିକେ ପ୍ରେସର୍ ଦେଇକରି ତାକେ ଗୋଲ ଗୋଲ କରିଦେବେ। ଆପଣ ପେଡ଼ା ହିସାବରେ କରିପାରିବେ ୟା ଲଡ଼ୁ ହିସାବରେ ବି କରିପାରିବେ। ଯାହା ଯାହା ପୂଜାଥି ଚଢ଼ାବାର କଥା ସବୁ ମୁଇଁ ପାଖେ ରଖିଦେଇଛେ। ଏଛେନ୍ ପ୍ରଥମେ ଆମେ ଦୀପ ଜଲାମା, ଗଣେଶ ଭଗବାନକେ ଆହ୍ୱାନ କର୍ମା, ସ୍ୱାଗତ କର୍ମା ଗଣେଶ ଭଗବାନକେ, ମାତା ରାନୀକେ, ସମସ୍ତଙ୍କୁ ସ୍ୱାଗତ କର୍ମା, ସ୍ୱାଗତ ମନ୍ତ୍ର ପଢ଼ମା ଆଉ ଦୀପ ଜଲାମା। ଦୀପ ଜଲେଇ ସରିଲା ପରେ ଯେନ୍ ଯେନ୍ଟା ଦରକାର, ଯେନ୍ ଯେନ୍ଟା ମାଙ୍କର ପାଖେ ଅର୍ପଣ ହେବା, ସବୁ ତାକେ ଆମେ ଅର୍ପଣ କର୍ମା। ଦେଖୁନ୍, ମୁଇଁ ପ୍ରଥମେ ସିନ୍ଦୁର ମାଙ୍କୁ ଚଢ଼ାଲି, ମାଙ୍କର ଟୀକା କଲି ଆଉ ଦୀପନେ ବି ଟୀକା ଦେଲି, କଳସନେ ଟୀକା ଦେଲି। ଆଉ ଏଇଟା ମୁଇଁ ମୋଲି, ଯେନ୍ଟାକି ବସ୍ତ୍ର ମାଙ୍କେ ଅର୍ପଣ କରସନ୍, ମାଙ୍କୁ ଅର୍ପଣ କରୁଛେ। ଅରୁଆ ଚାଉଳ ବି ଅର୍ପଣ କଲି। ଧୂପଘାସ, ଚୁଡ଼ି, ସୁହାଗର ନିଶାନୀ ଚୁଡ଼ି, ବିନ୍ଦି ନିଶ୍ଚୟ ଅର୍ପଣ କରିବେ ମାଙ୍କୁ। ଆଉ ଯେନ୍ ଭୋଗଟା ଚଢ଼େଇଥିଲି, ବେସନ ଲଡ଼ୁ, ପେଡ଼ା ଆଉ ଲଡ଼ୁ, ବୁନ୍ଦିର ଲଡ଼ୁ ବି ମୁଇଁ ଚଢ଼େଇଛେ। ତ ଏଛେନ୍ ଦେଖୁନ୍, ମାଙ୍କ ଟୀକା ଲଗାମି, ମାଙ୍କୁ ଟିକିଲି ପିନ୍ଧାମି। କାଳରାତ୍ରି ମା, ଯିଏକି ସମସ୍ତଙ୍କର ଦୁଃଖ ହରଣ କରସନ୍, ଚଣ୍ଡମୁଣ୍ଡର ଯିଏ ବିନାଶ କରିଥିଲେ ଆଉ ଏ ସଂସାରକେ ରକ୍ଷା କରିଥିଲେ, ସେଇ କାଳରାତ୍ରି ମା, ସେଇ ଶକ୍ତିଦାୟୀ ମା ଆଜି ଆମର୍ ଧରାପୃଷ୍ଠକେ ଆସିଛନ୍ ଆମର୍ ଦୁଃଖ ହରଣ କରିକାଜି। ଦେଖୁନ୍, ମନ୍ଦିର ଆସିଛନ୍, ମନ୍ଦିରରେ ବି ପୂଜା କଲେ। ଗାଇଜ୍, ମାଙ୍କର ଦର୍ଶନ କରୁନ୍ ଆଉ ମୋର୍ ଭିଡ଼ିଓ ଏନ୍ତା ଦେଖୁଥୁନ୍। ସବୁବେଲେ ଆପଣମାନଙ୍କୁ କହୁଛେ, ଭିଡ଼ିଓ ଦେଖୁଥୁନ୍। ଆମେ ଜାନୁଛେ ଆପଣମାନେ ଭିଡ଼ିଓ ହିଁ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ବି କରୁଛନ୍, ସବସ୍କ୍ରାଇବର୍ ବି ବଢ଼ୁଛନ୍। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗଲା, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଗାଇଜ୍, ଭଲସେ ରହୁନ୍, ଆପଣଙ୍କର ଭଗବାନ ମଙ୍ଗଳ କରୁ। ତ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖାମା। See you, Take care, love you.